ମୟୂରଭଞ୍ଜରେ ହାତୀ ଆତଙ୍କ। ପଶ୍ଚିମବଙ୍ଗ ସୀମାନ୍ତ ଧୁମସାହି ଦେଇ 70ରୁ ଅଧିକ ହାତୀ ଚାଲି ଆସିଛନ୍ତି। ଏତେ ସଂଖ୍ୟାରେ ହାତୀଙ୍କୁ ନେଇ ଆଖପାଖ ଗାଁ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁକୁ ସୁରକ୍ଷା ଦେବା ପାଇଁ ସୀମାନ୍ତବର୍ତ୍ତୀ ଗାଁ ଲୋକେ ସାରା ରାତି ଜଗି ରହୁଛନ୍ତି। ଏପଟେ ସୁବର୍ଣ୍ଣପୁରରେ ଏକର ଏକର ଚାଷ ଜମିରେ ଫସଲ ଉଜାଡ଼ି ଦେଇଛନ୍ତି ହାତୀପଲ।
ରାସ୍ତାରେ ହାତୀପଲ, ଚାଷ ଜମିରେ ବି ହାତୀପଲ। ଏବେ ଜନବସତି ମୁହାଁ ହୋଇଛନ୍ତି ହାତୀପଲ। 5 କି 10 ନୁହେଁ, ଏକା ସାଙ୍ଗରେ 70ରୁ ଅଧିକ ହାତୀ। ଗଜରାଜଙ୍କ ଏହି ଟିମ୍ରେ କିଛି ଦନ୍ତା ହାତୀ ବି ଅଛନ୍ତି। ଏବେ ଗଲା କିଛି ଦିନ ହେଲା ଏ ଦୃଶ୍ୟ ଦେଖିବାକୁ ମିଳୁଛି ବାରିପଦା ବନଖଣ୍ଡର ଲୋଧା କୁଣ୍ଡିଆ, ପାଲୋ, ବାଘଡ଼ା, ଧୀରେଇଡିହ ଗାଁ ଜଙ୍ଗଲ ଏବଂ ଆଖପାଖ ଅଞ୍ଚଳରେ। ପଶ୍ଚିମବଙ୍ଗ ପଟୁ ଏହି ହାତୀପଲ ମୟୂରଭଞ୍ଜ ଭିତରକୁ ପଶି ଆସିଛନ୍ତି। ହାତୀପଲଙ୍କୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ରାତିରେ ଘର ଛାଡ଼ି ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ବନ ବିଭାଗ ବି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ପଦକ୍ଷେପ ନେଉଛି।
ଯେଉଁ ଗାଁ ସାଇଡ଼କୁ ଯାଉଛି ହାତୀ, ସେ ଗାଁ ଲୋକ ବିରୋଧ କରୁଛନ୍ତି, ଏପଟକୁ ଆସିବାକୁ ଦେବାନି। ଯୁଆଡ଼େ ତାଙ୍କୁ ସାଇଡ଼୍ ଦେଉନାହାନ୍ତି, ସବୁବେଳେ ବିରୋଧ କରୁଛନ୍ତି। ଯେଉଁପଟେ ଯାଉଛନ୍ତି ବହୁତ କ୍ଷୟକ୍ଷତି କରିଦେଉଛନ୍ତି ଏବଂ ଲାଇନ୍ ମଧ୍ୟ କଟା ହେଉଛି, ଲାଇନ୍ ପ୍ଲସ୍ ଅନ୍ଧାର ରାତି, ତେଣୁ ସମସ୍ତେ ବହୁତ ଭୟଭୀତ ଏବଂ ଆତଙ୍କିତ।
ହାତୀମାନେ ପୁଣି ୱେଷ୍ଟବେଙ୍ଗଲ ସାଇଡ଼କୁ ଯିବେ ଭଳିଆ ଜଣାପଡ଼ୁଛି, କିନ୍ତୁ ବର୍ତ୍ତମାନ ସେ ବିଷୟରେ କିଛି କହିହେବନି। ସେ ଯାହା ହେଉନା କାହିଁକି, ଆମର ଲକ୍ଷ୍ୟ ରହିବ ଯେ ଯେମିତି ସୀମାନ୍ତରେ ଥିବା ଗାଁ ଗୁଡ଼ିକରେ ଧନଜୀବନ ହାନି ନ ହେବ।
ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ଫସଲ ଉଜାଡୁଛନ୍ତି ହାତୀପଲ। ଧାନ କେଣ୍ଡା ବାହାରିବା ସମୟରେ ହାତୀପଲ ଏକର ଏକର ଧାନ ଚାଷ ନଷ୍ଟ କରିଦେଇଛନ୍ତି। ଏ ଦୃଶ୍ୟ ଉଲୁଣ୍ଡା ବ୍ଲକ କୁତମେଣ୍ଡା ଗାଁର। କେବଳ କୁତମେଣ୍ଡା ନୁହେଁ, ଆଖପାଖ 3ଟି ପଞ୍ଚାୟତରେ ହାତୀପଲ ଆତଙ୍କ ଖେଳାଇଛନ୍ତି।
ରାତି 4ଟାରୁ ହାତୀ ଆସିଲେନ, 10-15 ଏକର ଜମି ନଷ୍ଟ କରିଦେଇଛନ୍, ଯାହାଦ୍ୱାରା କି ହାତୀ ପଲେଇ ନାଇଁ ପାରବାର। ଫରେଷ୍ଟ ବାଲେ ଖାଲି ଆସିକି ଜୁଗି ଦେଇଛନ୍। ଜୁଗି ଦେବାର ଦ୍ୱାରା ବେଶୀ ଆମର କ୍ଷତି ହଉଛେ। ଇଲେକ୍ଟ୍ରିକ୍ ବାଲା ତାର ଦୋହଲି ଯାଇଛେ, ହାତୀ ବି ସେ ତାର ଦେଖବାର ଲାଗି ହାତୀ ଘୁଚି ପଡୁଛନ୍ ସେ ଜାଗାରୁ।
ରେଢ଼ାଖୋଲ ଡିଭିଜନ ପଟୁ 12 ପଟ ହାତୀ ଆସିଛନ୍ତି। ଫସଲ ଯାହା ଡ୍ୟାମେଜ କରିଛନ୍ତି ସେ ଲୋକମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆମେ ତାକୁ ଭେରିଫାଇ କରିକି ତାଙ୍କର କମ୍ପେନସେସନ ଆମାଉଣ୍ଟ ଯାହା ହେବ ଆମେ ପେମେଣ୍ଟ କରିଦେବୁ। ଏବେ ସେଇ ସିଂହାସନ ଆରଏଫ ସେଇ ପାଖାପାଖି ଅଛନ୍ତି।
ଏବେ ମୟୂରଭଞ୍ଜ ଏବଂ ସୁବର୍ଣ୍ଣପୁରରେ ହାତୀପଲ ସ୍ଥାନୀୟ ଲୋକଙ୍କ ନିଦ ହଜାଇ ଦେଇଛନ୍ତି। ବାରିପଦାରୁ ମାଣିକଲାଲ ପାଣି ଏବଂ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।